ଆଉ ଭାଇ, ଏବେ ଆମର ଷ୍ଟାର୍ଟ ହେଇଗଲା ମାଛ ଭଜା। ମାନେ ଅଲରେଡ଼ି ଦୁଇ ତିନିଟା ଭାଜିକି କାଟି ଦେଇଛନ୍ତି, ମୁଁ ଦେଖିନଥିଲି। ଆଉ ଏଇଟା ଏବେ ସେକେଣ୍ଡ ଥର ଭଜା ହେଉଛି ଏଇଟା। ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ମୋର ପୂର୍ବ ଭିଡ଼ିଓ ଦେଖିଥିବେ, ଆମର ଭାଇନା ଘରକୁ ଆସିଛନ୍ତି। ତ ସେଇଥିପାଇଁ ଆମେ ତାଙ୍କ ପାଇଁ ଗୋଟେ ସ୍ପେଶିଆଲ ମାଛ ତରକାରୀଟି ବନେଇବୁ। ମାନେ ଆମେ ମାନେ କ'ଣ, ମୋର ଭଉଣୀ ସେ ବନଉଛି ଆଜି ତାଙ୍କ ପାଇଁ ସ୍ପେଶିଆଲ ମାଛ ତରକାରୀ। ଆଉ ଆମର ଭଉଣୀ ଏଇଠି ଲାଗି ପଡ଼ିଛନ୍ତି ତାଙ୍କର କାମରେ, ସେଇଟା ହେଉଛି ମାଛ ସଫା କରିବା। ଆଉ ଦେଖ ଭାଇ, ମାଛର ଅଣ୍ଡା ବି ଅଛି।
ମଞ୍ଜି, ମଞ୍ଜି।
ମଞ୍ଜି ଅଣ୍ଡା ଗୋଟିଏ କଥା ଭଉଣୀ। ତୁମର ଭାଷାରେ ମଞ୍ଜି, ଆମର ଭାଷାରେ ଅଣ୍ଡା, ମାଛ ଅଣ୍ଡା। ଆଉ ଦେଖିପାରୁଥିବେ ଭାଇ, ମୁଁ ଖାସ କରି ଅଣ୍ଡା ଅଛି ବୋଲି ଭଉଣୀ ମାଛ ଆଣିଛି, ଜାଣିଛୁ ନା?
ତୁ ଜାଣିଛୁ ମୋ ତଣ୍ଟି ଭଲ ନାହିଁ, ସେଥିପାଇଁ ମୁଁ କିଛି କହିପାରୁନି।
ତ ମେଡିସିନ ଖା ଭଉଣୀ, ମେଡିସିନ ଆଣିକି ଖାଉନୁ, ତଣ୍ଟି ଭଲ ନାହିଁ।
ମେଡିସିନ କିଏ ଆଣିବ କହତି?
तो हमको बोलेगा तो हम लेके आएगा ना।
ତୁ ଜାଣିପାରୁନୁ, 4 ଦିନ ହେଲା ମଧ୍ୟ ଭଲ ନାହିଁ ବୋଲି।
ମୋର ମନେ ପଡୁନି ଭଉଣୀ ଗଲେ। ଆଉ ଆମର ବଡ଼ ଭଉଣୀ ଦୀର୍ଘ 6 ମାସ ଧରି ରୋଷେଇ କରୁନଥିଲେ, କିନ୍ତୁ ଆଜି ସେ ତାଙ୍କର ସ୍ୱାମୀ ଆସିଛି ବୋଲି ଦେଖନ୍ତୁ।
କେବେ କେବେ ରୋଷେଇ କରୁଛି ନା।
କେବେ କେବେ ମାନେ 2 ମାସକୁ ଥରେ।
ଏମର୍ଜେନ୍ସିରେ ରୋଷେଇ କରୁଛି ମୁଁ।
ଏମର୍ଜେନ୍ସିରେ। କିନ୍ତୁ ଆଜି ତାକୁ କିଏ କିଛି କହିନାହାନ୍ତି, ତାଙ୍କର ସ୍ୱାମୀ ଆସିଛନ୍ତି ବୋଲି ଦେଖନ୍ତୁ କେତେ ପ୍ୟାର ସେ ରୋଷେଇ କରୁଛି।
ଗ୍ୟାସ୍ ନାଁରେ ଖରା
ରୋଷେଇ କରୁଛି।
ଭାଇ, ଗ୍ୟାସଟା ସରିଗଲା। ସକାଳେ ରୋଷେଇ କରୁଥିଲୁ, ଗ୍ୟାସ୍ ସରିଗଲା। ଆଉ ମୁଁ ଗ୍ୟାସ୍ ଆଣିବାକୁ ଯାଇନି। ଗ୍ୟାସ୍ ଆଣିଲା ପରେ ଯାଇକି ରାତିରେ ଯାହା ହବ। କିନ୍ତୁ ଫିର୍ ବି ଭାଇ ଦେଖନ୍ତୁ, ପ୍ୟାର ସେ ସିଏ ତାର ଚୁଲି ରୋଷେଇ କରୁଛି। ଝାଳ ହେଇ ଝାଳରେ ବି ଗରମ ପ୍ରବଳ ଲାଗୁଛି, ଖରାଟା ନା ଏବେ ଲାଗୁଛି ଆପଣ।
ପ୍ରବଳ ଗରମ, କହନା।
ପ୍ରବଳ ଗରମ କି? ହଉ ଭଉଣୀ।
କରିବା? ସ୍ୱାମୀ ଆସିଛନ୍ତି ମାନେ କରିବାକୁ ପଡ଼ିବ।
ଓକେ, ସ୍ୱାମୀ ପାଇଁ ତ इतना बनता है, हाँ?
ସ୍ୱାମୀ ପାଇଁ कुछ भी करेगा।
ସ୍ୱାମୀ ପାଇଁ कुछ भी କରେ।
ଏବେ ଏଇଠି ଭାତ କରୁଛି ଚୁଲିରେ, ତାପରେ ହବ ମାଛ। ହେଲେ ମାଛଟା କିଏ ତୁ ରୋଷେଇ କରୁନା ସିଏ କରିବ ରେ?
हम करेंगे।
ତୁ କରିବୁ କି? ହଁ ଭାଇ, ଇଏ ଭାଇ ମାଛ ତରକାରୀ ବହୁତ ବଢ଼ିଆ ବନାଏ।
ମୋର ଗୋଟିଏ ବୋଲି ସ୍ୱାମୀ।
ଆଉ ଆମର ଏଇ ଭଉଣୀ ଚିକେନ ତରକାରୀ ବହୁତ ଭଲ ବନାଏ।
ମାଛ ବି ମୁଁ ବନଉଛି।
ମାଛ ବି ବହୁତ ଭଲ ବନାଉଛି କିନ୍ତୁ।
ତ ସ୍ୱାମୀ ଆଜି ଆସିଛି, ସେ ଫୁଲେଇ ରୋଷେଇ କରୁଛି।
ଓହୋ।
ଫୁଲେଇ ନନସେନ୍ସ।
ଆଉ ଭାଇ, ମୋର ଏଥିରେ କିଛି ଲିଙ୍କ ନାହିଁ। ସିଏ ମାଛ ବନଉ କି ଚିକେନ ବନଉ, ମୋର ହେଉଛି ଖାଇବା ପାର୍ଟି। ମୁଁ ସେମାନେ ବନେଇବେ, ମୁଁ ଖାଇବି। ମୋର ସେଥିରେ କିଛି ଯାଏ ଆସ ନାହିଁ, କିଏ ବନଉ କିଏ ନାହିଁ। ମୋତେ ଖାଲି ଦରକାର ଟେଷ୍ଟି ଟେଷ୍ଟି ଖାଇବା, ଆଉ କିଛି ଦରକାର ନାହିଁ ମୋତେ। ଆଉ ଏଇଠି ଭାଇ ଦେଖ, ଦୁଇ ତିନିଟା କାଉ ଅଛନ୍ତି, ଖାଲି ଖୁମ୍ପିରି ଖାଇଦେବା ହଉଛନ୍ତି।
ଖୁମ୍ପି ନେଇ ଝାମ୍ପି।
ହଁ, ଝାମ୍ପିରି ଖାଇଦେବା ବସିଛନ୍ତି। ଭାଇ, ବହୁତ ଦିନ ହେଲା ବର୍ଷା ହଉଥିଲା ବୋଲି ଏତେ ବେଶୀ ଗରମ ଜଣା ପଡ଼ୁନଥିଲା। ଆଜି ଖରା ହେଇଛି ଭାଇ, ବହୁତ ଗରମ ଲାଗୁଛି। ଦେଖ ଝାଳ, ମୋର ଡ୍ରେସଟା ଦେଖ, ଏଇଟା ଅଧା ଓଦା ହେଇଗଲାଣି। ମୁଁ ଖାଲି ଭିଡ଼ିଓ ବନେଇ ଠିଆ ହେଇଛି, ମୋତେ ଏତିକି ଗରମ ଲାଗୁଛି। ଆଉ ଯୋଉ ମୋର ଭଉଣୀ ଦେଖ, ଇଏ ରୋଷେଇ କରୁଛି ଆଉ ଇଏ ବି କାମ କରୁଛି। ଆର ଦେଖ, ଆ ମୁହଁରେ ଦେଖ ଭାଇ, କି ଝାଳ। ଭଉଣୀ ତ ଏମିତି ଝାଳ ପଡୁଛି ଓହିକି।
ପୋଛି ଦେ ଟିକେ।
ପୋଛିଦା ଟିକେ।
ମୁଁ ବେସର ରେଡି କରିଦେବି।
ପୋଛିଦା ରେ ଥା। ଆଉ ଏବେ ଭାଇ ମାଛ ଧୋଇଲା ପରେ ଏଠି ହଳଦୀ ଗୁଣ୍ଡ, ଲୁଣ ପକେଇକି ପୁରା ଘାଣ୍ଟି ଦେଲା ଆମ ଭଉଣୀ। ଗୋଳେଇ ଦେଲା, ଘାଣ୍ଟି ଦେଲା ଭଉଣୀ, ସେ ଗୋଟିଏ କଥା ନାଇଁ କି?
ତାପରେ ମଞ୍ଜି ଧୋଇବି।
ମଞ୍ଜି ଭାଇ ଦେଖ, ମେନ୍ ହେଉଛି ଭାଇ ମଞ୍ଜି। ଭାଇ।
ମଞ୍ଜିଟାକୁ ଧୋଇକି ମନ୍ଥିକି।
ଭାଇ, ମାଛ ମଞ୍ଜି କାହାକୁ କାହାକୁ ପସନ୍ଦ ଭାଇ, କମେଣ୍ଟ କରି କହିବ। କାହିଁକିନା ମୋତେ ବହୁତ ପସନ୍ଦ, ମୋ ଭଉଣୀ ବି ପସନ୍ଦ। ମାନେ ଆମ ଘରେ ପ୍ରାୟ ଟାଇମ୍ ମାନେ ସମସ୍ତେ ଯଦି ମାଛ ଥିବ, ମାଛ ମଞ୍ଜି ଥିଲେ ସମସ୍ତେ କହିବେ, ଭାଇ ମାଛ ମଞ୍ଜି ଆମକୁ ଟିକେ ଦିଅ, ଆମେ ଖାଉ। ଆଉ ଭାଇ, ଏବେ ଆମର ବେସର ହେଇଛି ରେଡ଼ି। ଭାଇ, ଦେଖିପାରୁଥିବେ କିନ୍ତୁ କଲରଟା ଖତରନାକ କଲର ଦେଖାଯାଉଛି। ଭାଇ, ମାତ୍ର ଗୋଟେ କଥା, ମାଛ ବେସର କରି ଖାଇଲେ ଅଧିକ ଭଲ ଲାଗେ। ମାଛ ନର୍ମାଲି ତରକାରୀ କଲେ ଭଲ ଲାଗେନି। ବେସର ଯଦି ପଡ଼ିଥିବ ଭାଇ, ରାଗ ରାଗ ଟିକେ ହେଇଥିବ ଭାଇ, ମାନେ ମାଛ ତରକାରୀଟା ଖାଇବ ନା, ମାନେ ତମେ ଭାବିପାରୁଥିବ ମୋର ଫିଲିଙ୍ଗସରେ କେମିତି ଲାଗୁଥିବ। ମୋତେ ମାଛ ବେସର ବହୁତ ପସନ୍ଦ। ଆଉ ଭାଇ, ଏବେ ଆମର ଷ୍ଟାର୍ଟ ହେଇଗଲା ମାଛ ଭଜା। ମାନେ ଅଲରେଡ଼ି ଦୁଇ ତିନିଟା ଭାଜିକି କାଟି ଦେଇଛନ୍ତି, ମୁଁ ଦେଖିନଥିଲି। ଆଉ ଏଇଟା ଏବେ ସେକେଣ୍ଡ ଥର ଭଜା ହେଉଛି ଏଇଟା। ଏବେ ଆମର ମାଛ ତରକାରୀ ପାଇଁ ମସଲା ପୁରା ରେଡ଼ି, ଦେଖିପାରୁଥିବେ ଭାଇ, ବଢ଼ିଆ ଦେଖାଯାଉଛି। ଆଉ ଏଇଠି ଆମର ମାଛ ଭଜା ପଡ଼ିଲା। ଆଉ ଭାଇ ଦେଖ, ମାଛ ମଞ୍ଜି ଯେଉଁ କହୁଥିଲି, ଦେଖ ବଢ଼ିଆ ଦେଖାଯାଉଛି। ପୁରା ଅଣ୍ଡା ଭଳିଆ ସ୍ମେଲ୍ ହେଉଛି, ଚିକେନ୍ ମାନେ କୁକୁଡ଼ା ଅଣ୍ଡା ଭଳିଆ। ଆଉ ଭଉଣୀ, କେତେ ସମୟ ଲାଗିବ ଏଇଟା ହେବାକୁ?
ଏଇଟା ହବା ପାଇଁ ଆଉ 2-3 ମିନିଟ୍ ଲାଗିବ। ଟିକେ ପାଣି ପାଣି ଦେଇକି।
2-3 ମିନିଟ୍। ମାନେ ଭାବେ ଯେ ଟୋଟାଲ୍ 10 ମିନିଟ୍।
ହଁ, 10 10 ମିନିଟ୍ ନାହିଁ, 5-7 ମିନିଟ୍ ଲାଗିବ।
7 ମିନିଟ୍। ତ ଭାଇ, 5 ମିନିଟ୍ ପରେ ଆମର ମାଛ ତରକାରୀ ରେଡ଼ି ହେଇଯିବ ଆଉ ଆମେ ଖାଇବୁ। ବାବା ଏଇଠି ବସି ଜଗିଛନ୍ତି ଯେ ମାଛ ତରକାରୀ କେତେବେଳେ ହେଲେ ମୁଁ ଖାଇହେଲି। କହୁଛନ୍ତି ଭୋକ ବେଶୀ ଲାଗିଲାଣି। ଆଉ ମୁଁ ବି ଜଗିକି ଅଛି କେତେବେଳେ ରୋଷେଇ ହେଲେ ମୁଁ ଖାଇ, କାରଣ ମୋତେ ହେଲେ ଭୋକ ହେଲାଣି। କାହିଁକିନା ଏବେ ଟାଇମ୍ ହେଇଗଲାଣି 3ଟା। ମୁଁ ଖାଇଥିଲି 9ଟା ବେଳେ, 3ଟା ହେଲାଣି, ମୋତେ ପ୍ରବଳ ଭୋକ ହେଲାଣି। ଖାଲି ଜଗିଛି କେତେବେଳେ ମାଛ ହେବ ବୋଉ, ମୁଁ ଖାଇବି। ତ ଭାଇ, ଫାଇନାଲି ଆମର ମାଛ ତରକାରୀ ହେଇଛି ରେଡ଼ି। ଭାଇ, ଦେଖିପାରୁଥିବେ କେମିତି ଦେଖାଯାଉଛି, ମାନେ ପୁରା କମ୍ପ୍ଲିଟ୍ ହେଇଗଲା। ଆଉ ସମସ୍ତେ ପଳେଇଛନ୍ତି। ଆଉ ସମସ୍ତେ ପଳେଇଲେ, ମୋତେ କହିଲେ ତୁ ଟିକେ ବସ୍ତା ହେଇସାରିଲା ପରେ କାଟିଦେବୁ। ସିଆଡ଼େ ମାନେ ସବୁ ସଫାସଫି କରୁଛନ୍ତି ନା। ତ ଭାଇ, ଆଜିର ଭିଡ଼ିଓ ପାଇଁ ଏତିକି। ସେଇଟା ଆମ ଭଉଣୀ ପଳେଇଲା ଏବେ। ତ ଭାଇ, ଆଜିର ଭିଡ଼ିଓ ପାଇଁ ଏତିକି। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର ଆଉ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।